ଭିଜିଲାନ୍ସ ଜାଲରେ ଟିଟଲାଗଡ଼ ସବ୍ ଡିଭିଜନର ସହକାରୀ ନିର୍ବାହୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଦିଲ୍ଲେଶ ମାଝୀଙ୍କର 6ଟି ଠିକଣାରେ ରେଡ୍। ସମ୍ବଲପୁର ଓ ଝାରସୁଗୁଡ଼ାରେ କୋଠା ଓ ମାର୍କେଟ କମ୍ପ୍ଲେକ୍ସ ଠାବ। ରାସ୍ତାରେ ଛିଡ଼ା ହୋଇଥିବା ଟ୍ରକକୁ ସାମ୍ନାପଟୁ ଧକ୍କା ଦେଲା କାର। ଘଟଣାସ୍ଥଳରେ ସ୍ୱାମୀ ସ୍ତ୍ରୀ ମୃତ। ବାପାଙ୍କୁ ମୁଖାଗ୍ନି ଦେବାକୁ ଯିବାବେଳେ ଚାଲିଗଲା ପୁଅ ବୋହୂଙ୍କ ଜୀବନ। ବୌଦ୍ଧ ଆଦର୍ଶ ଥାନା ରାମ୍ଭିକଟା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଆସନ୍ତା 7 ଯାଏଁ ବର୍ଷା। ପଶ୍ଚିମ ଓଡ଼ିଶା ଏବଂ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ବନ୍ୟାରେ 50,000ରୁ ଅଧିକ ଲୋକ ପ୍ରଭାବିତ। ଏପଟେ ଖସୁଛି ବନ୍ୟା ଜଳ। ସ୍ଥିତି ସମୀକ୍ଷା ପାଇଁ ଆଜି ବାଲେଶ୍ୱର ଯିବେ ଉପମୁଖ୍ୟମନ୍ତ୍ରୀ। ଜୁଲାଇ 21ରୁ ଆରମ୍ଭ ହେବ ସଂସଦର ମୌସୁମୀ ଅଧିବେଶନ। ଅଗଷ୍ଟ 21 ତାରିଖ ପର୍ଯ୍ୟନ୍ତ ଚାଲିବ। ପହଲଗାମ ଆତଙ୍କୀ ହମଲା ପ୍ରସଙ୍ଗରେ ସରଗରମ ରହିପାରେ ଗୃହ। ଆସିବ ଏକାଧିକ ଗୁରୁତ୍ୱପୂର୍ଣ୍ଣ ବିଲ୍। ଘାନାରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ 21 ପଶ୍ଚଲାମୀ ରାଷ୍ଟ୍ରୀୟ ସମ୍ମାନରେ କରାଗଲା ସମ୍ମାନିତ। ଦୁଇ ଦେଶ ଭିତରେ ସଶସ୍ତ୍ର ବଳଙ୍କୁ ତାଲିମ, ସାଇବର ସିକ୍ୟୁରିଟି, ସମୁଦ୍ର ସୁରକ୍ଷା ଭଳି ଏକାଧିକ ଚୁକ୍ତି ସ୍ୱାକ୍ଷରିତ। ବାହୁଡ଼ା ପ୍ରସ୍ତୁତି ଆରମ୍ଭ। ନାକଚଣା ଦ୍ୱାର ସମ୍ମୁଖରେ ତାଳଧ୍ୱଜ ଏବଂ ଦର୍ପଦଳନ ରଥ। ଆଜି ହେବ ନନ୍ଦିଘୋଷ ରଥର ଦକ୍ଷିଣ ମୋଡ଼। 5 ତାରିଖରେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା।